ଏଇଟା ହେଉଛି ବୁରା ଆଉ ଦା ନେଇକି ଚାଲୁ ବର୍ତ୍ତମାନ ବିଲକୁ। ମାଳତୀ ବର୍ତ୍ତମାନ ଯିବେ ମୋ ସାଥିରେ ବିଲକୁ, ସେ ଘାସ କାଟି ଆମର ବିଲର କି ଅବସ୍ଥା ଅଛି, କ'ଣ ଅଛି, ସେଇଟା ଦେଖିବା। ମୁଁ ବସିଛି, ଏବେ ବାହାରିବୁ ବିଲକୁ ଦୁଇ ଜଣ। ଏବେ ଟାଇମ୍ 4ଟା ବାଜିଲାଣି। Welcome to my new blog. ଆସନ୍ତୁ, ଆଜି ବ୍ଲଗ୍ର ବିଲରେ କ'ଣ ସବୁ କରିବା ସେଇଟା ଦେଖିବା। ଏବେ ଘରୁ ବାହାରିଲୁ ବିଲକୁ। ମାଳତୀ ଆଗରେ ଚାଲୁଛନ୍ତି ଛତା ଧରିକି, କାହିଁକିନା ବର୍ଷାର ଠିକଣା ନାହିଁ କିଛି। ମୁଁ ଚପଲ ପିନ୍ଧିକି ଆସିଛି, ସେଟାକୁ ଘରେ ରଖିକି ଯିବାକୁ ପଡ଼ିବ, କାହିଁକିନା ଏଠି କାଦୁଅ ବିଲରେ ଚପଲରେ ଯାଇ ହେବନି। ଏବେ ଚପଲଟାକୁ ଘରେ ରଖିଦେଇ ତାପରେ ଆମେ ବାହାରିଯିବୁ ବିଲକୁ। ଚପଲ ଏବେ ରଖିଦେଲି ଏଇ ଦୁଆର ମୁହଁରେ। ବାହାରିଲୁ ଦା ବୁରା, ଗାଈ ପାଇଁ ଘାସ ଆଣିବୁ। ଆଉ ବିଲରେ ପାଣି କେତେ ହେଇଛି, କାହିଁକିନା ବର୍ଷା 3-4 ଦିନ ହେଲା ଅଳ୍ପ ଅଳ୍ପ ହେଉଛି, ଛାଡ଼ି ହେଉଛି, ଅଳ୍ପ ଅଳ୍ପ ହେଉଛି, ଛାଡ଼ି ହେଉଛି। ସେଥିପାଇଁ ବିଲରେ ପାଣି କେତେ ହେଇଛି ଦେଖିକି ଆସିବୁ। ପ୍ଲସ୍ ବିଲରେ ସାର ପକା ହେଇଥିଲା 3-4 ଦିନ ତଳେ, ସେଇଟା ବିଲରେ ଧାନ କେମିତି ପରିସ୍ଥିତି, ପ୍ଲସ୍ ଘାସ କେତେ ମାନେ ଉଠିଛି ସେଥିରେ, ସେଇଟା ସବୁ ଘାସ ବି ଉପାଡ଼ିବାକୁ ପଡ଼ିବ। ଘାସକୁ କ'ଣ ସେଇଟା କହନ୍ତି, ଗୁଆଳ ନା କ'ଣ ସେଇଟା ମୁଁ ତ ଜାଣିନାହିଁ, ପଚାରିବାକୁ ପଡ଼ିବ। ଚାଲନ୍ତୁ ଯିବା। ଏବେ ରୋଡ଼ ପହଞ୍ଚିଗଲୁ। ଆମ ରାସ୍ତାରେ ବି ପାଣି ଏଠି ଆଗରେ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଇ ରାସ୍ତାରେ ଗଡ଼ିଆ ଦେଇକି, ମଣ୍ଡଳ ସାହି ସାଇଡ଼୍ରେ ଗଡ଼ିଆ ଦେଇକି ବର୍ତ୍ତମାନ ଯାଉଛୁ। ପୁରା ରାସ୍ତା ପୁରା କାଦୁଅ ହେଇଛି। ମାଳତୀ ତାଙ୍କର ପୁରା ଆଗରେ ପଳେଇଲେଣି, ବର୍ତ୍ତମାନ ପଛେ ପଛେ ଯାଉଛି। ଆସିକି ଆମ ମଣ୍ଡଳ ସାହି ଗଳି ଭିତରେ ଯାଉଛୁ। ତାପରେ ଆସିଯିବ ବିଲ, ନିଆଳି ବିଲ ଆମର ଏଟା। ବର୍ତ୍ତମାନ ଏଇ ନିଆଳି ବିଲ ଆସିଗଲା, ପାଖାପାଖି ହେଇଗଲୁ ବିଲ ପାଖାପାଖି। ତାପରେ ଗହିର ବିଲ ଆସିଯିବ। ଆମେ ଯେଉଁଠିକି ଯିବୁ ସେଇଟା ହେଉଛି ହାଣ୍ଡି ଭଙ୍ଗା ବିଲ। ଆମ ସେଇ ହାଣ୍ଡି ଭଙ୍ଗା ବିଲ ପାଖରେ ଆଗରୁ ଯେ ହଳ ହେଇଥିଲା, ସେଇଟା ବୁଣା ହେଇଥିଲା, ସେଇଟା ଧାନ ବର୍ତ୍ତମାନ ଉଠି ସାରିଛି ଗଛ। ତାକୁ ଘାସ ବାଛିବା ପାଇଁ ବର୍ତ୍ତମାନ ଆମେ ବିଲକୁ ଯାଉଛୁ। ବିଲରେ ପ୍ରବଳ ମାତ୍ରାରେ ଘାସ ହେଇଯାଇଛି। ଏଠି କାଦୁଅ, ସେ ଯାଇପାରୁନାହାନ୍ତି। ଏଇ ହିଡ଼ରେ ଚାଲିଲୁ ଦୁଇ ଜଣ ପୁରା। ଏବେ ଟିକେ ବର୍ଷା ନାହିଁ, ସେଥିପାଇଁ ଆମେ ଚାଲୁଛୁ। ବର୍ଷା ଅଧଘଣ୍ଟା 15 ମିନିଟ୍ରେ ଥରେ ଅଳ୍ପ 5 ମିନିଟ୍ ବର୍ଷା ହେଇଗଲା, ଫେର ଛାଡ଼ି ଯାଉଛି। ଏମିତିକା 2-3 ଦିନ ହେଲା ଚାଲିଛି। ଏବେ ଚାଲିଲୁ। ମାଳତୀ ଆଗରେ ତାଙ୍କର ଚାଲିଛନ୍ତି ବିଲ ଆଗରେ, ତାଙ୍କ ପଛରେ ଚାଲିଛି। ବର୍ତ୍ତମାନ ବିଲରେ ଲୋକ କେହି ନାହାନ୍ତି, ଜଣା ପଡ଼ୁନାହାନ୍ତି। ଗୋଟେ ଗୋଟେ କିଏ ଦେଖାଯାଉଛନ୍ତି। ଯିଏ ସବୁ ତଳା ଫଳା ବୁଣିଛନ୍ତି, ପାଣି ପାଇଁ ସେ ତାକୁ ବନ୍ଧେଇକି ରଖୁଛନ୍ତି। ପାଣି ବି ବିଲରେ ଭଲସେ କାହିଁ ହେଇନାହିଁ। ମେଘ ତ ଭଲସେ ହେଉନାହିଁ। ଖାଲି 5 ମିନିଟ୍ ବର୍ଷା ଯଦି ହେଲା, ଛାଡ଼ିଗଲା, ଫେର 5 ମିନିଟ୍ ପରେ ହେଉଛି, ଏମିତିଆ ଚାଲିଛି। ବର୍ତ୍ତମାନ ଆମେ ନିଆଳି ବିଲରେ ଚାଲିଛୁ। ଆପରେ ଆସିଯିବ ଗହିର ବିଲ। ଆମେ ବିଲ ଅଧା ଅଧି ହେଇଗଲୁ। ମାଳତୀ ତାଙ୍କର ଆଗରେ ହେଇ ଚାଲିଛନ୍ତି। କେତେ ଆମେ ତ ବିଲରେ ଏବେ ଯାଉଛେ। ଆଉ ଗୋଟେ ଆପଣମାନଙ୍କ କଥା କହିବି, କାହିଁକିନା ଡେଲି ବ୍ଲଗ୍ ମାନେ ପକେଇ ହେଉନାହିଁ, କାହିଁକିନା ଡ୍ୟୁଟି ମୁଁ କରୁଛି ଯେ 12 ଘଣ୍ଟା, କେତେ କାଳେ 8 ଘଣ୍ଟା। ସେଥିପାଇଁ ଡେଲି ବ୍ଲଗ୍ ପକେଇ ହେଉନାହିଁ। 2 ଦିନ କି ଛଡ଼େ, 3 ଦିନ କି ଥରେ, 4 ଦିନ କି 5 ଦିନ, 6 ଦିନ ବି ଲାଗିଯାଉଛି ଗୋଟେ ଗୋଟେ ବ୍ଲଗ୍ ବନେଇବା ପାଇଁ। ତ ଡେଲି ଆଉ ବ୍ଲଗ୍ ଆଗ ଭଳି ବନେଇ ହେଉନି, ଟାଇମ୍ ହେଉନାହିଁ। ଏକଲା ମୁଁ ଏକଲା ସବୁ ରଙ୍ଗ ମୋତେ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି, ଏଡ଼ିଟିଂ କରିବାକୁ ପଡ଼ୁଛି, ଲୋଡ଼୍ କରିକି ସବୁ ରଙ୍ଗ ମୁଁ ନିଜେ ହିଁ କରୁଛି। ସେଥିପାଇଁ ମୋତେ ଟାଇମ୍ ଆଉ ହେଉନାହିଁ। ସେଥିପାଇଁ ମୋତେ ସୁବିଧା ଅନୁଯାୟୀ ମୁଁ ଭିଡ଼ିଓ ପକାଉଛି। 2 ଦିନ, 3 ଦିନ, 4 ଦିନ, 6 ଦିନ ସୁଦ୍ଧା ଲାଗିଯାଉଛି ଗୋଟେ ଭିଡ଼ିଓ ବନେଇକି ତାକୁ ଲୋଡ଼୍ କରିବା ପାଇଁ। ଆପଣମାନେ ଯେତେବେଳେ ବି ମୋର ବ୍ଲଗ୍ ଆସିବ, ଆପଣମାନେ ଦେଖିପାରିବେ। ଆପଣଙ୍କ ପାଖକୁ ନୋଟିଫିକେସନ୍ ତ ପଳେଇଯିବ। ସବସ୍କ୍ରାଇବ୍ ମାରିଲା ମାନେ ନୋଟିଫିକେସନ୍ ତ ଆପଣଙ୍କୁ ପଳେଇଯିବ, ଆପଣମାନେ ଦେଖିପାରିବେ।
ଚାଲନ୍ତୁ, ଏବେ ବିଲ ନିଆଳି ବିଲ ଆମେ କ୍ରସ୍ କରିକି ଏବେ ଗହିର ଆଡ଼କୁ ଏଣ୍ଟ୍ରି କରୁଛୁ। ଆଉ ଅଳ୍ପ ବାଟ ପରେ ଆମର ହାଣ୍ଡିଭଙ୍ଗା ବିଲ ଆସିଯିବ। ସେଠି ବିଲର ସିଚୁଏସନ୍ ଦେଖି ସେଠି ଫେରେ ଘାସ ଫାସ ଟିକେ ବିଲରେ କାମ କରି ଉପାଡ଼ି ଘାସ କାଟି ଗାଈ ନେଇକି ଯେ ବୁରା ଦା ନେଇଛୁ, ଘାସ ଟିକେ ଅଳ୍ପ କଟାକଟି କରି ତାପରେ ଆସିବୁ ଘରକୁ। ନାଇଟ୍ରେ ବି ମୋର ଡ୍ୟୁଟି ଅଛି। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ଏଇ ବିଲ କିଆରିରେ ପାଣି ଅଛି, ଆଉ ଆଗ କିଆରିରେ ବି ପାଣି ଭଲସେ କାହିଁ ନାହିଁ। ଯେଉଁଠି ବିଲ ଖାଲ ଅଛି ସେଠି ପାଣି ଟିକେ ଟିକେ ଜମା ହେଇଯାଇଛି। ବର୍ଷା ଖାଲି ଅଳ୍ପ ଅଳ୍ପ ତ ହେଉଛି, ଆଉ କ'ଣ କରିବା? ବର୍ଷା ପାଇଁ ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ବିଲରେ ପାଣି ଦରକାର। ସମସ୍ତେ ଚାହୁଁଛନ୍ତି ବର୍ଷା ଟିକେ ଜୋର ଭଲସେ ହେଉ, କିନ୍ତୁ ବର୍ଷାର ଅବସ୍ଥା ବର୍ତ୍ତମାନ ଟିକେ ଖରାପ, କାହିଁକିନା ବର୍ଷା ଭଲସେ ହେଉନାହିଁ। ହେଉଛି ଯଦି ସାଙ୍ଗେ ସାଙ୍ଗେ ଛାଡ଼ି ହେଉଛି। ଦିନ ସାରା ତ ମେଘୁଆ ମେଘୁଆ ରହୁଛି, କିନ୍ତୁ ବର୍ଷା ଭଲସେ ହେଉନି। 5-10 ମିନିଟ୍ ହେଉଛି, ଛାଡ଼ି ହେଉଛି। 5-10 ମିନିଟ୍, କେତେବେଳେ ଘଣ୍ଟେ 2 ଘଣ୍ଟା ଛାଡ଼ିକି ହେଉଛି, ଏମିତିକା ଅଧଘଣ୍ଟା ଥରେ ହେଉଛି, ଏମିତି ଚାଲିଛି। ଚାଲନ୍ତୁ ଆଗକୁ ଯିବା, ଆଉ ଅଳ୍ପ ବାଟ ମଧ୍ୟରେ ଆମେ ପହଞ୍ଚିଯିବୁ। ଫାଇନାଲି ଏବେ ଆସିକି ଆମ ଗହିର ହାଣ୍ଡିଭଙ୍ଗା ବିଲ ପାଖରେ ପହଞ୍ଚିଯାଇଛୁ ଦୁଇ ଜଣ। ଆମ ବିଲ ଏଇଟା। ବିଲରେ ଏବେ ପାଣି ଫାଣି କିଛି ନାହିଁ, ପୁରା ଖାଲି। ଏଇ ଗଛ ଖାଲି ସେମିତିକା ପତଳା ମତଳା ହେଇଛି, ଗୋଟେ ପାଣି ନାହିଁ। ଟିକେ ଘାସ ଫାସ ବି ଗଛର ପ୍ରବଳ ମାତ୍ରାରେ ଏବେ ସବୁ। ଏ ଯେ ଘାସ ଗୁଡ଼ା କ'ଣ କହନ୍ତି ଦି? ଆଁ ନା ନା, ସେଦିନ ସେ ଯେ କହୁଥିଲା ନା ଖଲି ଖଲି ନା ଆଉ କିଛି ସୁଟଙ୍ଗ ନା ଖଲି। ଏ ଘାସକୁ ଏଠି ଯେ ଉପାଡ଼ନ୍ତି, ଏଇଟା ସବୁ ଖଲି ଭଳିଆ, ଆମ ଭାଷାରେ କହନ୍ତି ଖଲି ବୋଲି। ସବୁ ହେଇଛି ପ୍ରବଳ ମାତ୍ରାରେ। ଏ ଘାସ ଟିକେ ଉପଡ଼ା ଉପଡ଼ି କରିବୁ, ତାପରେ ଦା ଆଣିଛୁ, ବୁରା ଅଛି, ଘାସ କାଟିକି ନେଇକି ଗୋରୁକୁ ଦେବୁ, ଗାଈ ଖାଇବ। ବର୍ତ୍ତମାନ ଆମେ ଦୁଇ ଜଣ, ସେ ଘାସ କାଟିବେ, ମୁଁ ଏ ବିଲର ଘାସ କେଉଁଠି ହେଇଛି ତାକୁ ଟିକେ ଉପାଡ଼ିକି, ଆଉ ବିଲରେ ତ ପାଣି ନାହିଁ, ଏ ଘାସ ଯେଉଁଗୁଡ଼ା ଅଛି ସେଟା ଟିକେ ଉପୁଡ଼ାଇକି ସଫା କରିଦେଇକି ଅଧଘଣ୍ଟା ଖଣ୍ଟେ ଏଠି କାମ କରି ତାପରେ ଘରକୁ ଫେରିବା। ଚାଲ କରିବା କାମ। ଏବେ ଘାସ ଉପୁଡ଼ା ଚାଲିବ, ଉପାଡ଼ିକି ଏଇ ଘାସ ଏଇଗୁଡ଼ା ସବୁ ଉପୁଡ଼ା ଯିବ ଘାସ ଏଇ। ଫାଇନାଲି ଏଇ ଘାସ ସବୁ ଉପୁଡ଼ା ହେଉଛି, ଘାସ ସବୁ ହେଇଛି, ତାକୁ ଟିକେ ଉପାଡ଼ି ଦେବା। ମାଟି ପୁରା ବାହାରି ଯାଉଛି। ଉପାଡ଼ିକି ଏ ହିଡ଼ରେ ପକେଇବା। ହିଡ଼ରେ ଏଠି ପଡ଼ିଗଲା। ବର୍ତ୍ତମାନ ମାଳତୀ ଘାସ ବି ଉପାଡ଼ିବେ, ସେଇ ବିଲ ମଝିରେ ଅଛନ୍ତି ଦୁଇ ଜଣ। ବିଲ ମଝିରେ ପ୍ରବେଶ କରିଗଲୁ, ଉପାଡ଼ିବୁ ଘାସ। ମାଳତୀ ଆଗରେ ଅଛନ୍ତି, ମୁଁ ଏ ସାଇଡ଼ରେ। ଏ ବିଲରେ ସବୁ ଲୋକ ବି ଅଛନ୍ତି, ସବୁ ଆଗରେ ଘାସ ସବୁ କାଟିବାକୁ, ବିଲରେ ସବୁ ଘାସ ଉପାଡ଼ିବାକୁ ଆସୁଛନ୍ତି, ଘାସ କାଟୁଛନ୍ତି ଲୋକ ମାନେ ବେଳାବେଳି ଆସିକି ଏବେ ବି ସବୁ ରିଟର୍ଣ୍ଣ ଯାଇସାରିଲେଣି। କିନ୍ତୁ ଆମେ ଏବେ 4ଟା ବେଳେ ଘରୁ ବାହାରିଲୁ, ଏବେ 4:30 ବାଜିଲାଣି। ଆଉ ଅଧଘଣ୍ଟେ ଖଣ୍ଟେ କାମ କରି ତାପରେ ପଳେଇବା। ବିଲରେ ଧାନ ଗଛ କମ୍, ଘାସ ବେଶୀ। ଘାସ ମରା ଏଇ ବିଲରେ ପକେଇବାକୁ ପଡ଼ିବ, ନହେଲେ ଧାନ ବି ଭଲସେ ହେବନି। ଖାଲି ଘାସମୟ ଦେଖାଯାଉଛି ଏ ବିଲରେ। ଯେଉଁଠି ଯିବ ଖାଲି ବଡ଼ ବଡ଼ ଏଇ ଘାସ। ଏଇ କେତେ କେତେ ବଡ଼ ହେଇଛି। ଯେଉଁଠି ଗଲା ବେଳକୁ ଖାଲି ଘାସ ଘାସ, ଧାନ କମ୍ ଦେଖାହେଉଛି, ଘାସ ବେଶୀ ଦେଖାହେଉଛି। ପକେଇଦେଲି। ମାଳତୀ ଗୋଟେ ଜବରଦସ୍ତ ଏଇ ଗଛ ଡାଳଟାକୁ ଉପାଡ଼ୁଛନ୍ତି, ଉପାଡ଼ି ପାରୁନାହାନ୍ତି, ତାଙ୍କର ପେଟ ବଥା। ଉପାଡ଼ିବା। ବାପରେ, କେତେ ବଡ଼ ହେଇଛି! ଉପୁଡ଼ା ହେଇଗଲା। ଆହୁରି ଘାସ ବି ପ୍ରବଳ।
ସିଏ ଘାସ ଉପାଡ଼ନି, ଯେ ବୁଦା ବୁଦା ହେଇଛି ତାକୁ ଉପାଡ଼।
ଇଏ ମରିଯିବ ଘାସ
ପ୍ରବଳ ମାତ୍ରାରେ। ଚାଲନ୍ତୁ, ଆଗକୁ ମଝିରେ ତାକୁ ଉପାଡ଼ିବା। ଓକେ। ମାଳତୀ ତାଙ୍କର ଏଇ ଘାସ କାଟୁଛନ୍ତି, ଏ ବୁରା ଭିତରେ ରଖିବେ, ଗାଈ ପାଇଁ ନେଉଛନ୍ତି, କାହିଁକିନା ଗାଈ ଘାସ ଖାଇବାକୁ ମିଳୁନି, ଗୋରୁ ବନ୍ଦ ହେଇଛି ବିଲକୁ ଆସିବା, ସେଥିପାଇଁ ଘାସ କାଟି ଗାଈକୁ ଦେବେ। ଘାସ କାଟୁଛନ୍ତି, ମୁଁ ଏ ବିଲର ଘାସ ଉପାଡ଼ୁଛି, ଘାସ ଉପାଡ଼ୁଛି, ସେ ତାଙ୍କର ଘାସ କାଟୁଛନ୍ତି। ଯେତେ ତ ଘାସ ବି ସେତେ ପ୍ରବଳ ମାତ୍ରାରେ। ଘାସ ଗୁଡ଼ା ସବୁ ଉପାଡ଼ି ପଡ଼ିବ। ବାପରେ, ସବୁ କ'ଣ ହେଇଯାଇଛି। ତାକୁ ବିଷ ନ ପକେଇଲେ ଏ ଘାସ ଜମା ଜରିବନି। ପ୍ରବଳ ମାତ୍ରାରେ ଏ ଘାସ ହେଇଛି ବିଲରେ। ସୁଲ ସୁଲ ଦେଉଛି, ମସ୍ତ ଲାଗୁଛି। ଏବେ 4ଟା, 4:30 ବାଜିଲାଣି ଏବେ ଟାଇମ୍। ପବନ ସାଙ୍ଗକୁ ପାଗଟା ବି ଭଲ ଦେଇଛି, ଖରା ଏବେ ଏତେ ନାହିଁ, କାଉଁଳିଆ ପାଗ କରୁଛି, ବହୁତ ସୁନ୍ଦରିଆ ଲାଗୁଛି, ମୌସମ ବଢ଼ିଆ ଅଛି। ବର୍ଷା ବର୍ତ୍ତମାନ ହେଇପାରେ ବା ନ ହେଇପାରେ, କାହିଁକି ଜଣାପଡ଼ୁନି ବର୍ଷା ହେଲା ଭଳିଆ। ଆକାଶରେ ତ ମେଘୁଆ ହେଇ କଳା କଳା ଦେଖାହେଉଛି, କିନ୍ତୁ ଗ୍ୟାରେଣ୍ଟି ନାହିଁ, ହେଇପାରେ କହିହେଉନି। ସେଥିପାଇଁ ଗୋଟେ ଛତା ନେଇକି ଆସିଛୁ, କାହିଁକିନା ମୋବାଇଲରେ ସୁଟ୍ କରୁଛୁ, ମୋବାଇଲ ବି ଓଦା ହେଇଯିବ, ସେଥିପାଇଁ ଛତା ନେଇକି ଆସିଛୁ। 2 ବର୍ଷା ହେଲା ଗଲେ ଫେରେ ଘରେ ଗାଧୋଇବାକୁ ପଡ଼ିବ, କାହିଁକିନା ହାତ ଗୋଡ଼ ସବୁ କାଦୁଅ ହେଇଯାଇଛି। ଗଲେ ଗାଧା ଗୁଧି କରି ଫ୍ରେଶ୍ ହେଇ ଫେର ନାଇଟ୍ରେ ମୋର ଡ୍ୟୁଟି ଅଛି, ବାଲେଶ୍ୱର ଯିବାକୁ, ଅପ୍ ନେକ୍ସଟ ଡ୍ୟୁଟି କରିବାକୁ। ସେ ଘାସ କାଟିକି ରଖୁଛନ୍ତି, ମୁଁ ବି ଉପାଡ଼ୁଛି। ଚାଲନ୍ତୁ, ଏଇଟା ଜଲ୍ଦି କିଛି ଉପାଡ଼ି ଦେଇ ତାପରେ ଯିବା ଘରକୁ। ଫାଇନାଲି ବିଲରୁ ଏଇ ଘାସ ଉପାଡ଼ିକି ସବୁ ହିଡ଼ ଉପରେ ସବୁ ଗଦା ହେଇଗଲାଣି। ଏଇଟା କେତେ ସୁନ୍ଦର ଏଇ ଫାଙ୍କା ହେଇଗଲା, ସବୁ ଘାସ ଉପାଡ଼ି ଦେଲା, ବହୁତ ସୁନ୍ଦର ଦେଖାଯାଉଛି। ସେଠି ଆଗରେ ଘାସ କାଟୁଛନ୍ତି, ସେଠି ଘାସ, ଏଠି ବୁରାରେ ଘାସ ଅଧା ଅଧି କରିଦେଇ ସାରିଲେଣି। ହାତ ଗୁଡ଼ା ସବୁ କାଦୁଅ ହେଇଗଲାଣି। ଟାଇମ୍ 5:30 ହେଇଗଲାଣି, ସନ୍ଧ୍ୟା ବାଜିଯିବ, ସନ୍ଧ୍ୟା ହେଇଯିବ। ଘାସ କାଟୁଛନ୍ତି, ପୁରା 10 ମିନିଟ୍ ପରେ ତାପରେ ବିଲରୁ ବିଦାୟ ନେବା। ଆଉ ଟିକେ ଅଳ୍ପ ସମୟ 5-10 ମିନିଟ୍ ଦେଇ ତାପରେ ବିଲରୁ ବିଦାୟ ନେବା। ଫାଇନାଲି ଏବେ ମାଳତୀ ଘାସ ପୁରା ରଖିଛନ୍ତି, ଏଇଟା ମୁଁ ମୁଣ୍ଡ ନେଇକି ଯିବି। ସେ ବର୍ତ୍ତମାନ ସେ ଆଗରେ ଅଛନ୍ତି। ବର୍ତ୍ତମାନ ଏଇ ବୁରାଟାକୁ କରି ମୁଣ୍ଡରେ ରଖି ଚାଲିଲୁ, ଘରକୁ ଯିବୁ। ଏବେ 5:45 ହେଇଗଲାଣି, ସନ୍ଧ୍ୟା ବାଜିବ 6ଟା ବେଳକୁ। ତାପରେ ଘରକୁ ଯିବା। ଏଠି ଆଗରେ ଛିଡ଼ା ଅଛନ୍ତି, ସେ ନେଇକି ତାପରେ ଚାଲିବୁ। ଆଉ ଚାଲୁ, ବାଏ ବାଏ ବିଲକୁ, ବାଏ ବାଏ ବିଲ। ଏବେ ବିଦାୟ ରଜନୀ। ଏବେ 5:45 ହେଲାଣି, ଘର ଏବେ ପହଞ୍ଚିଯିବା ଆଉ 10-15 ମିନିଟ୍ ଭିତରେ। ଏବେ ଘାସ ନେଇ ଘର ଆମ ପହଞ୍ଚିଗଲୁଣି। ଘରେ ଏବେ ପହଞ୍ଚିଗଲୁ। ଘାସ ପୁରାଟା ଗୁହାଳ ଘରେ ଏବେ ରଖିଦେବୁ। ଗୁହାଳ ଘରେ ଏଇଟା ଘାସ ପୁରାଟା ରହିବ। ବର୍ତ୍ତମାନ ଘାସ ପୁରା ଏଠି ପକେଇଦେଲୁ। ମାଳତୀ ବି ଆସିଗଲାଣି। ଏବେ ପୁରା ସନ୍ଧ୍ୟା ବାଜିଗଲାଣି। ଚାଲନ୍ତୁ ଫ୍ରେଣ୍ଡ, ଏବେ ଏସବୁ କାଦ ମାଦ ଗୁଡ଼ା ହାତ ହେଇଯାଇଛି। ଏବେ ଟ୍ୟୁବୱେଲରେ ଗାଧା ଗୁଧି କରି ଟିକେ ଫ୍ରେଶ୍ ହେଇ ତାପରେ ନାଇଟ୍ରେ ବି ଡ୍ୟୁଟି ଅଛି। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏଇଠି ମୁଁ ବନ୍ଦ କରୁଛି, ଷ୍ଟପ୍ କରୁଛି। I Hope ଆ ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ପାଇଁ ଏତିକି। ବାଏ।